ବ୍ୟାଡମିଣ୍ଟନ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବଲାଙ୍ଗୀର ସହର ମଧ୍ୟରେ ଥିବା ହୋଟେଲ ପାରାଡାଇଜ୍ ପ୍ୟାଲେସ୍ ପରିସରରେ ବ୍ୟାଡମିଣ୍ଟନ ସଂଘ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଭାବେ ସମରେନ୍ଦ୍ର ମିଶ୍ର, ଭାରତୀୟ ସିନିୟର ଦଳର coach Sachin Rana, London Olympic panel coach MV Muralikrishnan ଏବଂ ରାଜ୍ୟ ସଂଘ ସମ୍ପାଦକ ନୀଲିନ କୁମାର, ଏବିଟିପିର ପ୍ରଦୀପ ପିଲେ, ସଂଘ କୋଷାଧ୍ୟକ୍ଷ ପ୍ରଦୀପ ମହାନ୍ତି, ସହ ସମ୍ପାଦକ ସନ୍ଦୀପ ମିଶ୍ର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀ ମିଶ୍ର ଏହାର ଶୁଭ ଉଦ୍ଘାଟନ କରିଥିଲେ ଓ ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ସୁରୁଲାଲ ମଟାରୀ ସଭା ସଂଯୋଜନା କରିଥିଲେ। ତେବେ ଏହି ଅବସରରେ ଉପସ୍ଥିତ ଅତିଥିଙ୍କୁ ଫୁଲତୋଡ଼ା ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା ଓ ସଂଘ ସହ ସହର କିଛି ବରିଷ୍ଠ ତଥା ବିଶିଷ୍ଟ ଖେଳାଳିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ଅତିଥିବୃନ୍ଦ ନିଜ ନିଜ ମତବ୍ୟକ୍ତ ରଖିଥିଲେ, ଯେଉଁଥିରେ ମୁଖ୍ୟତଃ ପ୍ରସଙ୍ଗ ରହିଥିଲା ବଲାଙ୍ଗୀରରେ ଜାତୀୟ ଚାମ୍ପିଅନସିପ୍ ଆୟୋଜନ କରାଯିବା ନେଇ ଘୋଷଣା କରିବା ସହ 13 ବର୍ଷରୁ କମ୍ ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେବା ନେଇ ଭାରତୀୟ ବ୍ୟାଡମିଣ୍ଟନ ସଂଘ ଦ୍ୱାରା ନିଜ ୱେବସାଇଟ୍ ବାର୍ଷିକ କ୍ୟାଲେଣ୍ଡରରେ ସ୍ଥାନିତ କରିସାରିଛି, ଯାହା ଏଠିକାର ସହର ସହ ଅଞ୍ଚଳବାସୀ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ଖୁସିର ଢେଉ ଖେଳାଇବ।
एक्चुअली जो स्टेट सेक्रेटरी है नीलेन जी, उनके साथ बहुत सारे चीज़ डिस्कस हुआ है। सो जस्ट अभी ये बिगनिंग स्टेज है, तो बैडमिंटन ऐसे भी बहुत लेट मैच्योरिटी गेम होता है और ये थोड़ा लॉन्ग टर्म प्रोसेस में चलेगा। तो शॉर्ट टर्म प्लान कुछ भी हमारे पास ऐसा नहीं है। Short term plan means start करेंगे एक प्रॉपर वे में, बट रिजल्ट चाहिए, एक लॉन्ग टर्म प्लान है। सो हम लोगों को एटलीस्ट 3-4 इयर्स वेट करना पड़ेगा और डेफिनेटली बालांगीर हो या कोई भी ऐसा जगह हो, बट प्लेयर टैलेंट हर जगह है, वहाँ से प्लेयर निकल सकते हैं, ये पॉसिबिलिटी है। प्लेयर्स को अच्छा इंफ्रास्ट्रक्चर, अच्छा प्रैक्टिस सारा अगर अवेलेबल होता है तो डेफिनेटली प्लेयर्स निकलेंगे।
ଆମେ ଆଗାମୀ ଦିନରେ ବଲାଙ୍ଗୀରରେ ଗୋଟେ ନ୍ୟାସନାଲ୍ ଲେଭେଲର ଚାମ୍ପିଅନସିପ୍ ହେବାକେ ଯାଉଛେ, ଯେଥିର୍ଲାଗି କି ଆଜି ନବବିଜେତା ଘୋଷଣା ହେଇଛେ। ଆଉ ଆମର ଲାଗି ଗର୍ବର କଥା ଯେ ଆମର ଗହଣରେ ଆଜି ନ୍ୟାସନାଲ୍ ଲେଭେଲର କୋଚେସ୍ ମାନେ ଅଛନ୍। ନିଶ୍ଚିତ ଭାବେ ଏଇଟା ଆମର ଛୁଆମାନଙ୍କୁ ବହୁତ ଏନକରେଜ କରବା, ମୋଟିଭେଟ୍ କରବା ବ୍ୟାଡମିଣ୍ଟନ ଖେଲବା।
ସେପଟେ ଆସନ୍ତା ନଭେମ୍ବର 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ହେବାକୁ ସ୍ଥିରୀକୃତ ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ସଫଳତାର ସହ ଆୟୋଜନ କରାଯିବ ବୋଲି ରାଜ୍ୟ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନାଗରିକ ସହ ଯୁବ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କ ସହ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।